16 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, ଏକ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 0 4 0 0 ଓ 3 0 ହେଲେ ତ୍ରିଭୁଜର ପରିସୀମା କେତେ ହେବ? ତାହେଲେ ଦେଖ, ତ୍ରିଭୁଜର ଗୋଟେ ବିନ୍ଦୁ 0 0 ଦେଇଛି ମାନେ ପିଲାମାନେ ସେଟା ମାନେ ରହିବ କ'ଣ ନା ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ର ଛେଦ ବିନ୍ଦୁ ବା ମୂଳ ବିନ୍ଦୁ ହେଇଯିବ 0 0। ତାହେଲେ ତ୍ରିଭୁଜଟି ହେଲେ ଏ ବିନ୍ଦୁର ସ୍ଥାନାଙ୍କ ହେବ 0 4 ଆଉ ସି ବିନ୍ଦୁର ସ୍ଥାନାଙ୍କ ହେବ 0 3। ତାହେଲେ ସେ କହିଛି ଏଇ ତ୍ରିଭୁଜ ଏବିସି ର ପରିସୀମା ନିର୍ଣ୍ଣୟ କରିବା। ସେଥିପାଇଁ ଆମେ ପ୍ରତ୍ୟେକ ତ୍ରିଭୁଜର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ବିସି ବାହୁର ଦୈର୍ଘ୍ୟ କେମିତି ବାହାର କରିବା? ଆମେ ଜାଣିଛେ ତାର ଦୂରତାର ଫର୍ମୁଲା, କିନ୍ତୁ ଏଠୁ ଆମେ ଦୂରତା ଫର୍ମୁଲା ନ ପକେଇକି ତାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିଦେବା। କାରଣ ଯେହେତୁ ଏଟା ଏକ୍ସ ଆକ୍ସିସରେ ଅଛି, ଏଇଟା ହେଉଛି ଏକ୍ସ ଆଉ ୱାଇ, ତାହେଲେ ସରି ପିଲାମାନେ, ଏଇଟା 3 ଆଉ 0, ତାମାନେ ଏକ୍ସ ର ଅଛି 3, ୱାଇ ର ହେଉଛି 0। ତେଣୁକରି ଏକ୍ସ ଆକ୍ସିସ୍ ଯେହେତୁ ଏଟା, ତେଣୁକରି ବିସି ର ଦୈର୍ଘ୍ୟ ହେଇଯିବ 3। ସେଇଭଳି ଭାବରେ ଏ ବି ହେଉଛି ୱାଇ ଆକ୍ସିସ୍ ର ଅଛି, ଏଠି ଏ ର ସ୍ଥାନାଙ୍କ ହେଉଛି 0 4, ତେଣୁକରି ଏକ୍ସ ଆକ୍ସିସଟା ଅଛି, ଏକ୍ସ ସ୍ଥାନାଙ୍କ 0 ଆଉ ୱାଇ ଆକ୍ସିସ୍ ହେଉଛି 4, ତେଣୁକରି ଏ ବି ର ଦୈର୍ଘ୍ୟ ହେଉଛି ପିଲାମାନେ 4 ସେମି। ଖାଲି ଆମେ ଏସି ର ଦୈର୍ଘ୍ୟଟା ବାହାର କରିବା। ତାହେଲେ ଏସି ର ଦୈର୍ଘ୍ୟ ହେଉଛି ଏଠି x1 ହେଉଛି ପିଲାମାନେ, x1 ହେଉଛି 0, y1 ହେଉଛି 4, x2 ହେଉଛି 3, y2 ହେଉଛି 0। ତାହେଲେ ଏସି ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା x2 minus x1 ର ସ୍କୋୟାର ପ୍ଲସ୍ y2 minus y1 ର ସ୍କୋୟାର। ତାହେଲେ x2 ହେଉଛି ପିଲାମାନେ ଏଠି କିଏ ନା 3 ମାଇନସ୍ 0 ର ହୋଲ୍ ସ୍କୋୟାର ପ୍ଲସ୍ 0 ମାଇନସ୍ 4 ର ସ୍କୋୟାର। ତାହେଲେ 3 ସ୍କୋୟାର ହେଇଯିବ 9, 4 ସ୍କୋୟାର ହେଇଯିବ 16, ମାଇନସ୍ 4 ସ୍କୋୟାର ହେଇଯିବ ପ୍ଲସ୍ 16, 25 ର ରୁଟ୍ ଓଭର ହେବ 5। ତାହେଲେ ଏଠି ପିଲାମାନେ ଏସି ର ଦୈର୍ଘ୍ୟ ଆମେ ପାଇଗଲେ 5 ସେମି। ତାହେଲେ ସେ ପଚାରିଛି ତ୍ରିଭୁଜର ପରିସୀମା କେତେ? ତାହେଲେ ଆମେ ଲେଖିଦେବା ତ୍ରିଭୁଜ ABC ର ପରିସୀମା ସମାନେ AB plus BC plus AC। ତାମାନେ 4 ମିଶାଣ 5 ମିଶାଣ 3, 4 3 7 5 12 ସେମି। ତାହେଲେ ଏଠି ପିଲାମାନେ 12 ସେମି କୋଉଠି ଦେଇଛି ନା ଅପସନ୍ ସି ରେ ଦେଇଛି। ତାହେଲେ ଏଇଟା ମୁଁ ଲେଖିନଥିଲି, ତେଣୁ ଅପସନ୍ ସି ହେଉଛି ଠିକ ଆନ୍ସର। 17 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି କ'ଣ ନା ଏକ ତ୍ରିଭୁଜର ଶୀର୍ଷ ବିନ୍ଦୁ ତ୍ରୟ 0 5 0 0 ଓ 4 0 ହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ବର୍ଗ ଏକକ? ଦେଖ ପିଲାମାନେ, ଏଠି 0 0 ମାନେ ତା ମୂଳ ବିନ୍ଦୁ। ଆମେ ଯଦି ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ପରସ୍ପରକୁ ଛେଦ କଲେ ତା ମୂଳ ବିନ୍ଦୁ 0 0 ହୁଏ। ସେଇଠି ତ୍ରିଭୁଜଟି ରହିଲେ ବି ର ମୂଲ୍ୟ ହେବ 0 5, ସି ର ମୂଲ୍ୟ ହେବ 4 0। ତାହେଲେ ଏଇଟା ପରସ୍ପର ପ୍ରତି କ'ଣ ଲମ୍ବ, ତାମାନେ ଏଇ କୋଣଟା ହେଉଛି 90 ଡିଗ୍ରୀ। ଯେହେତୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଏସି ର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିଦେବା। ଏସି ର 4 0 ରେ ଏକ୍ସ ଆକ୍ସିସ୍ ରେ କିଏ ଅଛି ପିଲାମାନେ? ଏଠି ଏକ୍ସ ଆକ୍ସିସ୍ ଯେହେତୁ 4 ଅଛି, ୱାଇ ଟା 0, ତେଣୁକରି ଏସି ର ଦୈର୍ଘ୍ୟ ହେଉଛି ଏକ୍ସ ଆକ୍ସିସ୍ ରେ ଥିବାରୁ ତାର ଦୈର୍ଘ୍ୟ ହେଉଛି 4 ସେମି। ସେଇଭଳି ଭାବରେ ଏଠି ଏକ୍ସ ଆକ୍ସିସ୍ ଟା 0 ଆଉ ୱାଇ ଟା ହେଉଛି 5, ତାମାନେ ଏଇଟା ୱାଇ ଆକ୍ସିସ୍ ରେ ଅଛି, ତେଣୁକରି ଏବି ର ଦୈର୍ଘ୍ୟ ହେବ 5 ସେମି। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଯେହେତୁ ତାର ଫର୍ମୁଲା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ହାଫ ଭୂମି ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ହେଉଛି ଏ ବି ଇଣ୍ଟୁ ଏସି। ତାହେଲେ ହାଫ ଏ ବି ହେଉଛି 5, ଏସି ହେଉଛି 4। ତାହେଲେ 2 କଟିଗଲେ 5 ଦୁଗୁଣେ 10 ସେମି ହେଇଯିବ। ପିଲାମାନେ ଅପସନ୍ ନମ୍ବର ବି ରେ ଦେଇଛି ଠିକ ଆନ୍ସର। 18 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା a cos theta plus b sin theta, ଏଇଟା ହେଉଛି x, ଏଠି 0 ଦେଇଛି, ଏଇଟା ହେଉଛି y।
ସେମିତି ଏଇଟା ହେଉଛି ଏକ୍ସ, 0 ଏଠି ଦେଇଛି, ଏଇଟା ହେଉଛି ୱାଇ। ତାହେଲେ ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତାହେଲେ ଏଇଟା ହେଉଛି ଏ, ଏଇଟା ହେଉଛି ବି, ତା ମଧ୍ୟରେ ଦୂରତାଟା କେତେ ନିର୍ଣ୍ଣୟ କରିବା। ତାହେଲେ ଏଇଟା ହେଉଛି ଫାର୍ଷ୍ଟ ନେଇଯିବ x1 y1, x2 y2। ତାହେଲେ ଏ ବିର ଫର୍ମୁଲା ଆମେ ପୁଟ୍ କରିବା x2 minus x1 ର whole square plus y2 minus y1 ର ହୋଲ୍ ସ୍କୋୟାର। ତାହେଲେ x2 ଜାଗାରେ x ମୂଲ୍ୟ ପକେଇବା 0 minus a cos theta plus b sin theta ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ କେତେ ନା a sin theta minus b cos theta minus y1 ହେଉଛି 0 ର ସ୍କୋୟାର। ତ ଏଠି ପିଲାମାନେ 0 ଫେରିଲେ ମାଇନସ୍ ଅଛି, ମାଇନସ୍ ର ସ୍କୋୟାର ଏଇଟା ଦୁଇଥର ଗୁଣିଲା ମାନେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ହେଇଯିବ a cos theta plus b sin theta ର ହୋଲ୍ ସ୍କୋୟାର। ଯେମିତି ମାଇନସ୍ ଏ ର ସ୍କୋୟାର କ'ଣ ହୁଏ, ମାଇନସ୍ ଏ ଗୁଣନ ମାଇନସ୍ ଏ ପ୍ଲସ୍ ହେଇଯାଏ, ଏ ର ସ୍କୋୟାର ହୁଏ, ସେଇଭଳି ଭାବରେ ଏଠି ଦୁଇଥର ଗୁଣିଲେ ମାଇନସଟା ପ୍ଲସ୍ ହେଇଯିବ, ୟାର ହୋଲ୍ ସ୍କୋୟାର ହେଇଯିବ, ପ୍ଲସ୍ ଏଠି ହେଇଯିବ a sin theta minus b cos theta ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ବୁଝିହେଲା ତ ପିଲାମାନେ? ତାହେଲେ ଏଠି a plus b ର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା। A plus b ର ହୋଲ୍ ସ୍କୋୟାର ଫର୍ମୁଲା ହେଉଛି a square, a cos theta ହେଉଛି a ର square plus b sin theta ର square plus 2 a cos theta into b sin theta। ସେଇଭଳି ଭାବରେ ଏଠି a minus b ର ଫର୍ମୁଲା ପକେଇବା। A ହେଉଛି a sin theta, ତାହେଲେ a sin theta ର whole square plus b cos theta ର whole square minus 2 a sin theta into b cos theta ର ହୋଲ୍ ରୁଟ୍ ଓଭର। ତାହେଲେ ପ୍ଲସ୍ ମାଇନସ୍ କଟିଗଲେ ଆଉ ରହିଲେ a square cos square theta plus b square sin square theta plus a square sin square theta plus b square cos square theta ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି a square cos square theta ପାଖକୁ ଆଣି ହାରି, a square କୋଉଠି ଅଛି ନା a square sin square theta ତା ପାଖକୁ ଆଣି ହାରି। ସେଇଭଳି ଭାବରେ b square sin square theta plus b square cos square theta ର ହୋଲ୍ ରୁଟ୍ ଓଭର। ଏଠି ପିଲାମାନେ କ'ଣ କରିବା ନା ଏଠୁ ଏଇ ଦୁଇଟାଙ୍କରୁ a square common ନେଇଯିବା, ରହିଯିବ cos square theta plus sin square theta plus b square common ନେଇଗଲେ sin square theta plus cos square theta ର ହୋଲ୍ ରୁଟ୍ ଓଭର। ତାହେଲେ ଏଠି ଆନ୍ସର ହେଇଯିବ a square। ଆମେ ଜାଣିଛେ cos square theta plus sin square theta ର ମୂଲ୍ୟ ହେଉଛି 1, ତାହେଲେ ଏଠି ରହିଯିବ a square, ଏଠି sin square theta plus cos square theta ର ମୂଲ୍ୟ ହେଉଛି 1, 1 b square ଗୁଣିଲେ b square ରହିଯିବ ତାର ରୁଟ୍ ଓଭର। ତାହେଲେ ଆନ୍ସର ହେଉଛି ପିଲାମାନେ a square plus b square, ଯୋଉଟା ଅପସନ୍ ବି ରେ ଦେଇଛି। 19 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କେତେ ନା 4P ଓ 1 0 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 5 ହେଲେ ପି ର ମାନ କେତେ? ତାମାନେ ଏଇଟା ହେଉଛି ଏ ବି, ୟାର ମୂଲ୍ୟ ହେଉଛି 4 ପି, ୟାର ମୂଲ୍ୟ ହେଉଛି 1 0, ଆଉ ଦୂରତାଟା ଦେଇଛି 5। ତାହେଲେ ଏଇଠି ଯୋଉ ପି ର ମୂଲ୍ୟଟା ଦେଇଛି କେତେ? ତାହେଲେ ପିଲାମାନେ ଏଇଟା ହେଉଛି x1 y1, ଏଇଟା ହେଉଛି x2 y2। ତାମାନେ ଦୂରତାର ଡିଷ୍ଟାନ୍ସ ଫର୍ମୁଲା ପକେଇବା। ଡିଷ୍ଟାନ୍ସ ଫର୍ମୁଲା ହେଉଛି କ'ଣ ନା AB is equal to x2 minus x1 square plus y2 minus y1 square ର ରୁଟ୍ ଓଭର। AB ଜାଗାରେ ଆମେ ପୁଟ୍ କରିଦେଲେ 5। ତାହେଲେ ଏଇଠି ପକେଇଦେବା x2 ର ମୂଲ୍ୟ 1, x1 ର ମୂଲ୍ୟ ହେଉଛି 4, x2 ର ମୂଲ୍ୟ 1, x1 ର ମୂଲ୍ୟ 4। ଏଠି ପକେଇଦେବା ସେମିତି y2 ର ମୂଲ୍ୟ 0 ଆଉ y1 ର ମୂଲ୍ୟ ହେଉଛି p ର ସ୍କୋୟାର ରୁଟ୍ ଓଭର। ତାହେଲେ ଏଠୁ ରୁଟ୍ ଓଭରଟା ସେପଟକୁ ଗଲେ 5ର ସ୍କୋୟାର ହେଇଯିବ, 1ରୁ 4 ଫେରିଲେ ମାଇନସ୍ 3 ତାର ସ୍କୋୟାର ପ୍ଲସ୍ 0ରୁ ମାଇନସ୍ ପି ଗଲେ ମାଇନସ୍ ପି ର ସ୍କୋୟାର। ତାହେଲେ 5ର ସ୍କୋୟାର ପିଲାମାନେ ହେଉଛି 25, 3 ମାଇନସ୍ 3 ସ୍କୋୟାର ହେଉଛି 9 ପ୍ଲସ୍ ପି ସ୍କୋୟାର। ତାହେଲେ 9ଟା ଏଠି ମିଶା ହେଇଛି, ସେପଟେ ଗଲେ 25ରୁ ଫେଡ଼ା ହେବ। ତାହେଲେ ହେଇଗଲା କେତେ? 25 ଫେଡ଼ା 9 ସମାନ 16। ସ୍କୋୟାରଟା ଏପଟେ ଆସିଲେ ରୁଟ୍ ଓଭର ହେଇଯିବ। 16ର ମୂଲ୍ୟ ହେଉଛି 4, ପ୍ଲସ୍ ମାଇନସ୍ 4। ତାହେଲେ ଏଠି ପି ର ମୂଲ୍ୟ ଆମେ କୁ ମିଳିଗଲା କେତେ ନା 4 ସେମି, ଯୋଉଟା ଅପସନ୍ ସି ରେ ଦେଇଛି। 20 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ଏ ର ମୂଲ୍ୟ 5 0 ଓ ବି ହେଉଛି 8 0 ହେଲେ ଏ ବି ର ଦୈର୍ଘ୍ୟ କେତେ ଏକକ? ତାହେଲେ ଏ ବି ର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ହେଲେ ପିଲାମାନେ ପ୍ରଥମେ ଆମେ କ'ଣ କରିବା? ଏଇଠି ହେଉଛି ଏ ବି ଗୋଟେ ରେଖାଖଣ୍ଡ। ତାହେଲେ ଏ ର ମୂଲ୍ୟ ଦେଇଦେଇଛି 5 0, ବି ର ମୂଲ୍ୟ ଦେଇଦେଇଛି 8 0। ତାହେଲେ ୟାର ଦୈର୍ଘ୍ୟ ବାହାର କରିବାକୁ ୟାର ଆମ ଡିଷ୍ଟାନ୍ସ ଫର୍ମୁଲା ପକେଇବାକୁ ପଡ଼ିବ ବା ଦୂରତ୍ୱ ଫର୍ମୁଲା। ତାର ଦୂରତ୍ୱ ଫର୍ମୁଲା ହେଉଛି, ଆମେ ଏଠି ନେଇଗଲେ x1 5, y1 ହେଉଛି 0, x2 8, y2 ହେଉଛି 0। ତାହେଲେ ଡିଷ୍ଟାନ୍ସ ଫର୍ମୁଲା ହେଉଛି ପିଲାମାନେ ନା x2 minus x1 square plus y2 minus y1 square whole root over। ତାହେଲେ x2 ର ମୂଲ୍ୟ ଆମେ ପକେଇଦେଲେ, x2 ଜାଗାରେ 8 ଆଉ x1 formula 5 ମୂଲ୍ୟ, y2 ହେଉଛି 0, y1 ହେଉଛି 0। ତାହେଲେ 8ରୁ 5 ଗଲେ 3ର ସ୍କୋୟାର। ତ ପିଲାମାନେ ଏଠି 3ର ସ୍କୋୟାର ପ୍ଲସ୍ 0 ସ୍କୋୟାର, 3ର ସ୍କୋୟାରର ରୁଟ୍ ଓଭର, ରୁଟ୍ ଓଭର ଉଠିଲେ ସ୍କୋୟାର ଉଠିଯିବ, 3 ବାହାରିବ। ତାହେଲେ ଆନ୍ସର ହେଉଛି ପିଲାମାନେ ଏଠି କେତେ? ଅପସନ୍ ଏ ହେଉଛି 3। 21 ନମ୍ବର ପ୍ରଶ୍ନ ଦେଇଛି, ଏକ ବର୍ଗକ୍ଷେତ୍ରର ଶୀର୍ଷ ବିନ୍ଦୁ ଗୁଡ଼ିକ କ୍ରମାନ୍ୱୟରେ x y 2 3 5 6 P Q ହେଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ବର୍ଗ ଏକକ? ଦେଖ ପିଲାମାନେ, ଏଇଟା ହେଉଛି ଏ ବି ସି ଡି ବର୍ଗକ୍ଷେତ୍ର। ଏ ର ମୂଲ୍ୟ ଏକ୍ସ ୱାଇ, ବି ର 2 3, ସି ର 5 6 ଆଉ ଡି ର ପି କ୍ୟୁ। ଦେଖ, ଏଠି ବି ଆଉ ସି ର ମୂଲ୍ୟ ଦେଇଛି କିନ୍ତୁ ସ୍ଥାନାଙ୍କ ଦେଇଛି, କିନ୍ତୁ ଏ ଆଉ ଡି ର ସ୍ଥାନାଙ୍କ ଦେଇନାହିଁ। ତେଣୁକରି ଆମେ ଏଇ ଯୋଉ ବିସି ର ଦୂରତାଟା ଯେତେ, ତା ଡିଷ୍ଟାନ୍ସ ଫର୍ମୁଲା ପକେଇ ତା ଦୂରତାଟା ବାହାର କରିଦେବା। ଦୂରତାଟା ବାହାର ପଇଲେ ଆମେ କ'ଣ କରିବା ନା ତାର ବର୍ଗଚିତ୍ର ଯେହେତୁ ତାର ଗୋଟେ ବାହାର ସବୁ ବାହୁର ଦୈର୍ଘ୍ୟ ସମାନ, ଗୋଟେ ବାହୁର ଦୈର୍ଘ୍ୟ ବାହାର ପଡ଼ିଲେ ଅନ୍ୟ ବାହୁ ଗୁଡ଼ା ବାହାର ପଡ଼ିବ। ତାହେଲେ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିପାରିବା। ତାହେଲେ ଡିଷ୍ଟାନ୍ସ ଫର୍ମୁଲା ପକେଇଲେ x2 minus x1 ର whole square plus y2 minus y1 whole square। ଏଠି x2 ହେଉଛି 5, x1 ହେଉଛି 2, ପୁଟ୍ କରିଦେଲେ। ତାପରେ y2 ହେଉଛି 6, y1 ହେଉଛି 3, ପୁଟ୍ କରିଦେଲେ। ତାହେଲେ ତାର ମୂଲ୍ୟ ବାହାରିଯିବ। 5ରୁ 2 ଗଲେ 3ର ସ୍କୋୟାର 9, 6ରୁ 3 ଗଲେ 3ର ସ୍କୋୟାର ହେଉଛି 9। ତ ପିଲାମାନେ ଏଠି 9 9 ହେଉଛି 18 ରୁଟ୍। ତାହେଲେ ଯେହେତୁ ଆମେ ପାଇଗଲେ ବାହୁର ମୂଲ୍ୟ ହେଉଛି 18 ରୁଟ୍ ଓଭର ରୁଟ୍, ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ତାହେଲେ ରୁଟ୍ 18ରେ ରୁଟ୍ 18 ଗୁଣିବା, ତାହେଲେ ଆନ୍ସର ଏଠି ପିଲାମାନେ କେତେ ହେଇଯିବ ନା 18 ହେଇଯିବ। ତାହେଲେ 18 ବର୍ଗ ଏକକ। ଏଠି ପିଲାମାନେ ଅପସନ୍ ଭୁଲ ଲେଖିଛି କ'ଣ, କିନ୍ତୁ ଆନ୍ସର ହବ 18 ବର୍ଗ ଏକକ। 22 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ ନା x2 ଆଉ 3 ମାଇନସ୍ 6 ଦୁଇଟି ବିନ୍ଦୁର ସ୍ଥାନାଙ୍କ ମଧ୍ୟରେ ଦୂରତା 10 ଏକକ ହେଲେ x ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ x ର ମାନ କେତେ ହବ? ତାହେଲେ ଏଠି ଏ ଓ ବି ଦୂରତା, ଏ ର ସ୍ଥାନାଙ୍କ x2, ବି ର ସ୍ଥାନ 3 ମାଇନସ୍ 6, ତା ମଧ୍ୟରେ ଦୂରତା ହେଉଛି 10 ଏକକ। ତାହେଲେ ଏଠି ଫର୍ମୁଲା ଆମେ ପୁଟ୍ କରିବା, ଦୂରତା ଫର୍ମୁଲା। ତାହେଲେ ଏ ବି ମାନେ ତା ଏ ବି ର ଦୂରତା 10 ସେମି ଦେଇଦେଇଛି, ପକେଇଦେବା। ତାହେଲେ x2 ହେଉଛି 3, x1 ହେଉଛି x ର ହୋଲ୍ ସ୍କୋୟାର ପ୍ଲସ୍ y2 ହେଉଛି ପିଲାମାନେ ମାଇନସ୍ 6, y1 ହେଉଛି 2। ତାହେଲେ ମାଇନସ୍ 6 ମାଇନସ୍ 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ ଏଇ ରୁଟ୍ ଓଭରଟା ଏପଟକୁ ଆସିଲେ 10 ର ସ୍କୋୟାର ହେଇଯିବ, ସେପଟ ରହିଯିବ। ଏ ମାଇନସ୍ ବି ର ଫର୍ମୁଲା ଆମେ ଏଠି ପୁଟ୍ କରିବା, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ ଏ ସ୍କୋୟାର ମାନେ 3 ସ୍କୋୟାର, ବି ସ୍କୋୟାର ମାନେ ଏକ୍ସ ର square minus 2 into a b, a ହେଉଛି 3, ଏକ୍ସ 3 ଦୁଗୁଣେ 6 ଏକ୍ସ ପ୍ଲସ୍ ମାଇନସ୍ 6 ମାଇନସ୍ 2 ହେଉଛି ମାଇନସ୍ 8 ର ସ୍କୋୟାର। ତାହେଲେ ଏଠି ଆମେ ପାଇଗଲେ 10 ର ସ୍କୋୟାର 100, 3 square 9, x square minus 6 x plus 64।
ତାହେଲେ ଆମେ କ'ଣ କରିବା ନା 64ଟା ସେପଟକୁ ଫେଡ଼ିଦେବା, ନହେଲେ 100ଟା ସେପଟକୁ ନେଇଯିବା। ଏକ୍ସ ସ୍କୋୟାର ମାଇନସ୍ 6x, 64ରେ 9 ମିଶିଲେ ପ୍ଲସ୍ 73, 100ଟା ସେପଟକୁ ଗଲା ମାଇନସ୍ 100 is equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 6x, 73ରୁ 100 ଗଲେ କେତେ ହେଇଯିବ ପିଲାମାନେ ନା ମାଇନସ୍ 27। ତାହେଲେ ଗୁଣିଲେ ହଉଥିବ 27, ଫେରିଲେ ହଉଥିବ 6। ଉତ୍ପାଦ ବିଶ୍ଳେଷଣ କରିବା, ଏଠି କରିଦେବା ନା ଏକ୍ସ ସ୍କୋୟାର ମାଇନସ୍ 9 30 27, 9ରୁ 3 ଗଲେ 6, ତାହେଲେ ମାଇନସ୍ 27 is equal to 0। ତାହେଲେ ଏ ସ୍କୋୟାର ମାଇନସ୍ 9 x plus 3 x minus 27 equal to 0। ଏ ଦୁଇଟାଙ୍କରୁ ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 9, ଏଠୁ 3 କମନ୍ ଗଲେ x minus 9 is equal to 0। ତାହେଲେ ଏଠୁ x minus 9 common ନେଇଯିବା, ଏଠି ରହିଯିବ x plus 3 is equal to 0। ତାହେଲେ x minus 9 is equal to 0, x is equal to 9, x plus 3 is equal to 0, x is equal to minus 3। କିନ୍ତୁ ସେ କହିଛି ପ୍ରଶ୍ନରେ କ'ଣ କହିଛି ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ x ର ମାନ କେତେ। ତାହେଲେ ଏଠି ଧନାତ୍ମକ ମାନେ ପଜିଟିଭ ସଂଖ୍ୟା, ପ୍ଲସ୍ ସଂଖ୍ୟା, ତାହେଲେ x ର ମୂଲ୍ୟ 9 ବାହାରିଛି ଧନାତ୍ମକ ସଂଖ୍ୟା। ତେଣୁକରି ଆନ୍ସର ହେଉଛି ପିଲାମାନେ ଏଠି ଅପସନ୍ ଡି 9। 23 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ଗୋଟିଏ ବିନ୍ଦୁର ସ୍ଥାନାଙ୍କ 0 2 ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ 2 0 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ହେଲା ଏ ଆଉ ବି, ତାର ସ୍ଥାନାଙ୍କ ହେଉଛି 0 2 ଆଉ 2 0। ତାହେଲେ ଏଇଠି ଗୋଟେ ବିନ୍ଦୁ ହେଉଛି ପି, ଅନ୍ତର୍ବିଭାଜନ କରୁଛି 3 ଆଉ 2ରେ। ତେଣୁକରି ଏଇଠି ଆମେ କ'ଣ କରିବା, ଆକୁ x1 ନେଇଯିବା 0, x2 ହେଉଛି 2, y1 ହେଉଛି 2, y2 ହେଉଛି 0, m ହେଲା 3, n ହେଲା 2। ତାହେଲେ ପ୍ରଥମେ ଆମେ ପି ବିନ୍ଦୁର, ଏଇ ପି ବିନ୍ଦୁରେ x ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ x ର ସ୍ଥାନାଙ୍କ ହେଉଛି m x2 plus n x1 whole by m plus n। ତାହେଲେ m ହେଉଛି ପିଲାମାନେ କେତେ ନା 3, x2 ହେଉଛି 2, 3 2ରେ 2 ଗୁଣିବା, 2 ଗୁଣନ x1 ହେଉଛି 0, ଗୁଣିଦେଲେ 6 plus 0 whole by 5, 3 2 ମିଶିଲେ 5, ତାହେଲେ 6 ବାଇ 5 ହେଇଗଲା x ର ସ୍ଥାନାଙ୍କ। ତାପରେ ପିଲାମାନେ ଆମେ y ର ସ୍ଥାନାଙ୍କ ନିର୍ଣ୍ଣୟ କରିବା। ପି ବିନ୍ଦୁରେ y ର ସ୍ଥାନାଙ୍କ ହେଉଛି m y2 plus n y1 whole by m plus n। ତା ଜାଗାରେ ତାର ମୂଲ୍ୟ ଗୁଡ଼ିକୁ ପୁଟ୍ କରିଦେବା, ଯାହାଫଳରେ 0 ପ୍ଲସ୍ 4 ବାଇ 5 ହେଇଯିବ, ଆଉ ତାର ସ୍ଥାନାଙ୍କ 4 ବାଇ 5 ହେଇଯିବ y ସ୍ଥାନାଙ୍କ। ତାହେଲେ ଆମେ ଦୁଇଟାଙ୍କ ବିନ୍ଦୁ ପାଇଗଲେ, ଗୋଟେ ହେଉଛି 6 ବାଇ 5, 4 ବାଇ 5। ତାହେଲେ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ ରେ ଦେଇଛି 6 ବାଇ 5, 4 ବାଇ 5। 24 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା ତ୍ରିଭୁଜ ABC ର ଏ ବି ସି ବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 1 2 2 4 ଓ 3 5। ଉକ୍ତ ତ୍ରିଭୁଜର AD ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇ ଡି ବିନ୍ଦୁର ସ୍ଥାନ ମଧ୍ୟମା ମାନେ କ'ଣ, BC ର ମଧ୍ୟବିନ୍ଦୁକୁ ସେ ଯୋଗ କରିବ। ତାହେଲେ ଡି ବିନ୍ଦୁର ଆମ ସ୍ଥାନାଙ୍କ ନିର୍ଣ୍ଣୟ କରିବା। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ କେମିତି ବାହାରିବ ନା ଏଠି ଆମେ ଏକ୍ସ ସ୍ଥାନାଙ୍କ ବାହାର କରିବା, ତାର ଫର୍ମୁଲା ହେଉଛି ମଧ୍ୟବିନ୍ଦୁର formula x1 plus x2 by 2। ତାହେଲେ ଏଠି x1 କିଏ 2 ପ୍ଲସ୍ x2 ହେଉଛି କିଏ 3 ବାଇ 2। ତାହେଲେ ଏଠି ଆନ୍ସର ହେଇଗଲା 5 ବିଭକ୍ତକ 2। ସେଭଳି ଭାବରେ y1 ହେଉଛି ପିଲାମାନେ କେତେ ନା 4 ପ୍ଲସ୍ y ସ୍ଥାନାଙ୍କ y2 ହେଉଛି 5 ବାଇ 2, 5 4 9 ବାଇ 2। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ 5 ବିଭକ୍ତକ 2 କମା 9 ବିଭକ୍ତକ 2। ତାହେଲେ ଏଠି ଅପସନ୍ ସି ହେଉଛି ଠିକ ଆନ୍ସର।
25 ନମ୍ବର ଦେଇଛି, 0 2 ଓ 2 0 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ଏଇଟା ହେଲା ଏ ବି, ଆକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ଏଇ ପି ବିନ୍ଦୁର ସ୍ଥାନାଙ୍କ କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ସେଥିପାଇଁ ଏଠି ଆମେ x1 ହେଲା 0, y1 ହେଲା 2, x2 ହେଲା 2, y2 ହେଲା 0। ଏମ୍ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁ ଦୁଇଟି ହେଉଛି m is equal to 1, n is equal to 2। ତାହେଲେ ପି ବିନ୍ଦୁରେ x ର ସ୍ଥାନାଙ୍କ ହେଉଛି m into x2 plus n into x1 whole by m plus n। ତା ଫର୍ମୁଲା ପୁଟ୍ କରିଦେବା, ଫର୍ମୁଲାରେ ତା ମୂଲ୍ୟ ପୁଟ୍ କରିବା। ତାହେଲେ m ହେଲା 1, x2 2 plus n ହେଲା 2 ଇଣ୍ଟୁ x1 ହେଲା 0, 1 plus 2m plus n। ତାହେଲେ ଆନ୍ସର ହେଇଗଲା 2 ବିଭକ୍ତକ 3। ସେହିଭଳି ଭାବରେ ପି ବିନ୍ଦୁର y ର ସ୍ଥାନ ନିର୍ଣ୍ଣୟ କଲେ ତାର ମୂଲ୍ୟ ବାହାରି ପଡ଼ିବ 4 ବିଭକ୍ତକ 3, ଯୋଉଟା ଅପସନ୍ ସି ରେ ଦେଇଛି। 26 ନମ୍ବର ଦେଇଛି, ମୂଳ ବିନ୍ଦୁ ଓ ପି -6 8 ମଧ୍ୟରେ ଦୂରତା କେତେ? ମୂଳ ବିନ୍ଦୁ ମାନେ ତା ମୂଲ୍ୟ ହେଇଯିବ ପିଲାମାନେ କ'ଣ? 0 0। ତାହେଲେ ଏଇଟା ହେଉଛି x1 y1, ଏଠି ହେଉଛି -6 8, ଏଇଟା ହେଉଛି x2 y2। ତାହେଲେ ତା ଦୂରତା ଫର୍ମୁଲା ଆମେ ପୁଟ୍ କରିବା। ସେଥିରେ ଯେହେତୁ x1 0 ହେଇଯାଉଛି, ତାହେଲେ x2 minus x1 ର ହୋଲ୍ ସ୍କୋୟାର ହେଉଛି ଫର୍ମୁଲା। ଯେହେତୁ x1 0, ତେଣୁକରି ସେଠି ଆଉ ରହିବ କ'ଣ? -6 ର ସ୍କୋୟାର ପ୍ଲସ୍ y1ଟା 0, ତେଣୁକରି ସେଠି ରହିବ 8 ର ସ୍କୋୟାର ର ରୁଟ୍ ଓଭର। ଆଉ ବୁଝିହେଲା ପିଲାମାନେ ନା ବୁଝିହେଲାନି? ଯଦି ବୁଝିହେଲାନି, ଏଠି ମୁଁ କରିଦେଉଛି x2 minus x1 whole square plus y2 minus y1 ର ହୋଲ୍ ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଠୁ ଯୋଉ x2ଟା ହେଉଛି -6, ଆଉ x1 ଜାଗାରେ 0 ପକେଇଲେ ଏଠି ରହିବ କ'ଣ? -6ର ସ୍କୋୟାର ପ୍ଲସ୍ y1 ହେଉଛି 0, y1 ଜାଗାରେ 0 ପକେଇଲେ y2 ରହିଲା, y2 ହେଉଛି 8, 8ର ସ୍କୋୟାର। ତାହେଲେ ଏଇଟାକୁ ସେଇଠି କଲେ, ତାହେଲେ 6ର ସ୍କୋୟାର ମାଇନସ୍ 6ର ସ୍କୋୟାର ହେଉଛି 36, 8ର ସ୍କୋୟାର ହେଉଛି 64। ତାହେଲେ 36 64 ମିଶିଲେ ହେଉଛି 100। ତାହେଲେ ଆନ୍ସର ହେଉଛି ପିଲାମାନେ କେତେ ନା 10, ଯୋଉଟା ଅପସନ୍ ବି ରେ ଦେଇଛି। 27 ନମ୍ବର ଦେଇଛି, 0 0 ଓ 4 3 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ଏକକ? ତେଣୁକରି ଏ ଗଣିତଟା ମୁଁ କରିଦେଉଛି। ତାହେଲେ ମୂଳ ବିନ୍ଦୁ ମାନେ x1 ହେଉଛି 0, y1 ହେଉଛି 0, ତାହେଲେ x2 ହେଉଛି 4, y2 ହେଉଛି 3। ତାହେଲେ ଏଠି ଆମେ ପକେଇଲେ ତାର ଡିଷ୍ଟାନ୍ସ ଫର୍ମୁଲା, x1ଟା ଯେହେତୁ 0 ସେଠି ରହିଯିବ x2 ର ସ୍କୋୟାର, y1ଟା ଯେହେତୁ 0 ସେଠି ରହିଯିବ y2 ର ସ୍କୋୟାର ରୁଟ୍ ଓଭର। ତାହେଲେ x2 ହେଲା 4 ସ୍କୋୟାର, y2 ହେଲା 3 ର ସ୍କୋୟାର ରୁଟ୍ ଓଭର। 16 3 3 9, ଏଟା ହେଉଛି 25, 25ର ବର୍ଗ ହେଉଛି ପିଲାମାନେ କେତେ? ରୁଟ୍ ଓଭର ହେଉଛି 5। ତାହେଲେ ଅପସନ୍ ସି ହେଉଛି ଠିକ୍ ଆନ୍ସର। 28 ନମ୍ବର ପ୍ରଶ୍ନ ପିଲାମାନେ ଦେଇଛି, କ'ଣ ଦେଇଛି ନା -1 -2 -2 -5 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡ କେଉଁ ପାଦରେ ଅବସ୍ଥିତ? ପ୍ରଥମ, ତୃତୀୟ, ଦ୍ୱିତୀୟ, ଚତୁର୍ଥ। ତାହେଲେ ଆମେ ଜାଣିଛେ ଗୋଟେ ସଂଖ୍ୟା ରେଖାର ପ୍ରଥମ ପାଦ ହେଉଛି ପ୍ଲସ୍ ପ୍ଲସ୍, କାରଣ ଏଟା ହେଉଛି 0 to y axis, 0 to x axis, ତେଣୁକରି ପ୍ଲସ୍ ପ୍ଲସ୍। ଏଟା 0 ଟୁ ଏକ୍ସ ଡ୍ୟାସ୍ ଆକ୍ସିସ୍, ତେଣୁକରି ଏଟା ଏକ୍ସ ର ମାଇନସ୍ ପଟ, ତେଣୁକରି ଏକ୍ସ ଟି ଏଠି ହବ ମାଇନସ୍, ଆଉ 0 ୱାଇ ଟୁ ମୂଳ ବିନ୍ଦୁ ଟୁ ୱାଇ ପଟକୁ, ତେଣୁକରି ଏଟା ପ୍ଲସ୍, ତେଣୁ ମାଇନସ୍ ପ୍ଲସ୍ ହବ। କିନ୍ତୁ ଏଇଠି ଦିଟାଙ୍କ ଏକ୍ସ ଡ୍ୟାସ୍ ୱାଇ ଡ୍ୟାସ୍ ପଟକୁ ରହୁଛି, ତେଣୁକରି ମାଇନସ୍ ହବ। ତେଣୁକରି ଦିଟାଙ୍କ ବିନ୍ଦୁ କୋଉ ପାଦରେ ରହିବ? ତୃତୀୟ ପାଦରେ। ଦେଖ ଆମେ -1 -2, ତାହେଲେ -1 -2 ଏମାନେ ହବ ବିନ୍ଦୁଟି। ତାପରେ -5 ମାଇନସ୍, ସରି ଦେଇଛି ଏକ୍ସ ଆକ୍ସିସ୍ ର -2, ୱାଇ ଆକ୍ସିସ୍ ର -5, ତାମାନେ ଏମାନଙ୍କୁ ଏତିକି ଡିଷ୍ଟାନ୍ସର ହବ। ତାହେଲେ ଏଇଠି ଯୋଗ କରିବେ, ତାହେଲେ ଏଇଟା କୋଉ ପାଦରେ ରହୁଛି ନା ତୃତୀୟ ପାଦରେ। ତେଣୁକରି ଯେହେତୁ ଦିଟାଙ୍କ ଏକ୍ସ ୱାଇ ମାଇନସ୍ ମାଇନସ୍ ଅଛନ୍ତି, ତେଣୁକରି ଏଇଟା ଅଟୋମେଟିକ ତୃତୀୟ ପାଦରେ ହିଁ ରହିବ। ତେଣୁକରି ଅପସନ୍ ବି ହେଉଛି ଠିକ ଆନ୍ସର। 29 ନମ୍ବର ପ୍ରଶ୍ନ ଦେଇଛି, ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ସି ର ସ୍ଥାନାଙ୍କ, ଡି ର ସ୍ଥାନାଙ୍କ ଏକ ସାମନ୍ତରିକ ଚିତ୍ରର ଶୀର୍ଷ ବିନ୍ଦୁ ହେଲେ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ?
ଯଦି ଆମେ ଏଠି କର୍ଣ୍ଣ ଦୁଇଟାଙ୍କୁ ଯୋଗ କରିବା ସାମନ୍ତରିକ ଚିତ୍ରର, ତାହେଲେ ଆମେ କର୍ଣ୍ଣର ବା ସାମନ୍ତରିକ ଚିତ୍ରର କର୍ଣ୍ଣ ସମ୍ବନ୍ଧୀୟ ସୂତ୍ର କ'ଣ ଜାଣିଛେ ନା କର୍ଣ୍ଣ ଦୁଇଟି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତାମାନେ AO ସମାନେ OC ହେବେ, DO ସମାନେ OB ହେବେ। ତେଣୁକରି O ହେଉଛି କର୍ଣ୍ଣ ଦୁଇଟିର ମଧ୍ୟ ବିନ୍ଦୁ। ଯେହେତୁ ମଧ୍ୟ ବିନ୍ଦୁ, ତାହେଲେ ଆମେ AC ବାହୁ ନେଇଯିବା। AC ବାହୁରେ -2, ଏଇଟାକୁ ନେବା x1 is equal to -2, y1 ହେଉଛି ପିଲାମାନେ -1, x2 ହେଉଛି 4, y2 ହେଉଛି 3। ତାହେଲେ ଆମେ ଏଠି ଫର୍ମୁଲା ପୁଟ୍ କରିବା। ଓ ବିନ୍ଦୁରେ x ର ସ୍ଥାନାଙ୍କ, ତାହେଲେ ଓ ବିନ୍ଦୁରେ x ର ସ୍ଥାନାଙ୍କ ହବ x1 plus x2 by 2। ତାହେଲେ x1 ହେଲା -2 plus 4 by 2 is equal to 2 by 2 is equal to 1। ସେଇଭଳି ଭାବରେ ଓ ବିନ୍ଦୁରେ y ର ସ୍ଥାନାଙ୍କ y1 plus y2 whole by 2। ତାହେଲେ ଏଠି y1 ଦେଇଛି ପିଲାମାନେ କେତେ -1, y2 ଦେଇଛି 3 ବାଇ 2, ତାହେଲେ -2 ବାଇ 2 କଟିଗଲେ -1 ହେଇଯିବ। ତାହେଲେ ଏଠି ଓ ବିନ୍ଦୁରେ y ର ସ୍ଥାନାଙ୍କ ପାଇଗଲେ -1। ତାହେଲେ ଏଠି ଛେଦ ଯୋଉ ଓ ବିନ୍ଦୁର ସ୍ଥାନାଙ୍କ ହେଉଛି 1 -1। ତେଣୁକରି ଅପସନ ହେଉଛି ପିଲାମାନେ ଅପସନ ଏ ହେଉଛି ଠିକ ଆନ୍ସର। 30 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ତ୍ରିଭୁଜରେ AB ର ମଧ୍ୟବିନ୍ଦୁର ସ୍ଥାନାଙ୍କ -1 -2 ଓ A ର ସ୍ଥାନାଙ୍କ 1 1 ହେଲେ B ର ସ୍ଥାନାଙ୍କ କେତେ? ତାହେଲେ ଦେଖ ପିଲାମାନେ, ମଧ୍ୟବିନ୍ଦୁ ହେଲେ ୟା ନାଁ ଯଦି P ନେବା, ତାହେଲେ ଲେଖିବା ଏଠି ଆମେ B ର ସ୍ଥାନାଙ୍କ ନେଇଗଲେ 1 1, P ର ସ୍ଥାନାଙ୍କ -1 -2 ନେଲେ, C ର ସ୍ଥାନାଙ୍କ x y ନେଲେ ମନେକର। ତାହେଲେ ଏଇଠି ଆମେ x ର ସ୍ଥାନାଙ୍କ ବାହାର କରିବା। ତାହେଲେ ଲେଖିବ P ବିନ୍ଦୁରେ x ର ସ୍ଥାନାଙ୍କ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି x1 plus y1 by 2। ତ ଏଠି ପିଲାମାନେ ମଧ୍ୟବିନ୍ଦୁର ସ୍ଥାନାଙ୍କ x ର ସ୍ଥାନାଙ୍କ ଦେଇଦେଇଛି, ସେଠି ଆମେ ପୁଟ୍ କରିଦେବା କେତେ ନା -1। ଏଠି x1 ର ଦେଇଛି 1, ସରି x1 ଆଉ x2, ତାହେଲେ x2 ଏଠି କିଏ ନା x by 2। ତାହେଲେ 2ରେ 1 ଗୁଣିଲେ -2, 1 ମିଶା ହେଇଛି ସେପଟକୁ ଗଲେ ଫେଡ଼ା ହବ, ତାହେଲେ x is equal to -3 ବାହାରି ପଡ଼ିଲା। ସେଇଭଳି ଭାବରେ P ବିନ୍ଦୁରେ y ର ସ୍ଥାନାଙ୍କ is equal to y1 plus y2 by 2। P ବିନ୍ଦୁରେ y ର ସ୍ଥାନାଙ୍କ ପିଲାମାନେ କେତେ ଦେଇଦେଇଛି ନା -2, ତାହେଲେ ପକେଇଦେବା ଆଙ୍କ ଜାଗାରେ -2, y1 ହେଉଛି 1, y2 ହେଉଛି ପିଲାମାନେ y। ତାହେଲେ -2ରେ କ୍ରସ୍ ମଲ୍ଟିପ୍ଲିକେସନ କଲେ -2ରେ 2 ଗୁଣିଦେବା, -2 ଗୁଣନ 2 is equal to 1 plus y। ତାହେଲେ -2ରେ 2 ଗୁଣିଲେ -4 -1 is equal to y। ତାହେଲେ ଏଠି y ର ମୂଲ୍ୟ ପିଲାମାନେ କେତେ ବାହାରି ପଡ଼ିବ ନା -5 is equal to y। ତାହେଲେ y ବାହାରିଲା -5, x ବାହାରିଲା -3। ତାହେଲେ ଅପସନ୍ ଏ ରେ ଦେଇଛି x ହେଉଛି -3, y ହେଉଛି -5, ତେଣୁକରି ଅପସନ୍ ଏଟା ହେଉଛି ଠିକ୍ ଆନ୍ସର।